ଆଇପିଏଲ୍ ନିଲାମୀରେ ବଡ଼ ଗଡ଼ବଡ଼। ଅକ୍ସନର ମଲ୍ଲିକା ସାଗର କରିଦେଲେ ମସ୍ତ ବଡ଼ ଭୁଲ। ଲକ୍ଷାଧିକ ଟଙ୍କାର କ୍ଷତି ସହିଲା ଆରସିବି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 17ତମ ସଂସ୍କରଣର ନିଲାମ ଚାଲିଛି, ଯାହାକି ଦୁବାଇରେ ଅନୁଷ୍ଠିତ ହୋଇଥିଲା। ଏହି ନିଲାମରେ କିଛି ରେକର୍ଡ ବ୍ରେକିଂ ବିଡ୍ ଦେଖିବାକୁ ମିଳିଛି, ଯାହାପରେ ନିଲାମର ଚର୍ଚ୍ଚା ଜୋରଦାର ହୋଇଥିଲା। ଏହି ନିଲାମରେ ପ୍ରଥମ ଥର ପାଇଁ ଜଣେ ମହିଳା ଆଇପିଏଲ୍ର ଅକ୍ସନର ଭାବରେ ନଜର ଆସିଛନ୍ତି, ଯାହାଙ୍କର ନାଁ ହେଉଛି ମଲ୍ଲିକା ସାଗର। ମଲ୍ଲିକା ସାଗର ଦୁବାଇରେ ଆଇପିଏଲ୍ 2024 ନିଲାମର କାର୍ଯ୍ୟ ସମ୍ଭାଳିଥିଲେ। ସେ ପ୍ରଥମ ଥର ପାଇଁ ଏହି ଗୁରୁ ଦାୟିତ୍ୱ ସମ୍ଭାଳିଥିବା ବେଳେ ପ୍ରଥମ ଥରରେ ହିଁ ଏକ ମସ୍ତ ବଡ଼ ଭୁଲ କରିଦେଇଛନ୍ତି, ଯେଉଁ ଭୁଲ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ମଲ୍ଲିକା ସାଗରଙ୍କର ସେଇ ବଡ଼ ଭୁଲ, ଆଉ ଯାହା ପାଇଁ ଆରସିବିକୁ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ତିନୋଟି ଦଳ କାରିବିଆନ୍ ଖେଳାଳି ଅଲଜାରି ଜୋସେଫଙ୍କ ପାଇଁ ବିଡ୍ କରୁଥିଲେ। ୱେଷ୍ଟଇଣ୍ଡିଜ୍ ଷ୍ଟାର ଖେଳାଳି ଅଲଜାରି ଜୋସେଫ ନିଜର ଦ୍ରୁତ ବୋଲିଂ ପାଇଁ ବେଶ୍ ଜଣାଶୁଣା। ଅଲଜାରି ଜୋସେଫ ଆଇପିଏଲ୍ 2024ରେ ତାଙ୍କର ବେସ୍ ପ୍ରାଇସ୍ ଥିଲା 1 କୋଟି ଟଙ୍କା। ଏହି ଖେଳାଳିଙ୍କ ପାଇଁ ଚାରୋଟି ଦଳ ମଧ୍ୟରେ ଚାଲିଥିଲା ଜୋରଦାର ଲଢ଼େଇ, ଯେଉଁଥିରେ ସିଏସ୍କେ, ଆରସିବି, ଲକ୍ଷ୍ନୌ, ଦିଲ୍ଲୀ ଦଳ ଅନ୍ତର୍ଭୁକ୍ତ ଥିଲା। ପ୍ରଥମେ ଚେନ୍ନାଇ ଜୋସେଫଙ୍କୁ ବିଡ୍ କରି ଦିଲ୍ଲୀ ସହିତ ଲଢ଼ିଥିଲା। ମାତ୍ର ବିଡ୍ 3 କୋଟିରେ ପହଞ୍ଚିବା ପରେ ଧୋନିଙ୍କ ଦଳ ହାର ମାନି ଯାଇଥିଲା। ଶେଷରେ ଆରସିବି 11.50 କୋଟି ଟଙ୍କାରେ ଜୋସେଫଙ୍କୁ ନିଜ ଦଳକୁ ନେଇଛି। କିନ୍ତୁ ଅକ୍ସନର ମଲ୍ଲିକା ସାଗର ସେତେବେଳେ ଭୁଲ କରିଥିଲେ ଯେତେବେଳେ ବିଡ୍ 6 କୋଟି 40 ଲକ୍ଷରେ ପହଞ୍ଚିବା ପରେ ସମସ୍ତେ ଶାନ୍ତ ହୋଇଯାଇଥିଲେ। ଏହି ବିଡ୍ ସମୟରେ ଏକ ସ୍ୱଳ୍ପ ସମୟର ବିରତି ହୋଇଥିଲା ଏବଂ ସେହି ସମୟ ମଧ୍ୟରେ ଫ୍ରାଞ୍ଚାଇଜ୍ମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ ଏବଂ ବିଡ୍ଟି 6 କୋଟି 40 ଲକ୍ଷ ଟଙ୍କାରେ ବନ୍ଦ ହୋଇଯାଇଥିଲା। ବିରତି ପରେ ପୁଣି ଥରେ ଯେତେବେଳେ ଆରସିବି ଏହି ବିଡ୍ରେ ଏଣ୍ଟ୍ରି କରିଥିଲା, ସେତେବେଳେ ମଲ୍ଲିକା ସାଗରକୁ 6 କୋଟି 60 ଲକ୍ଷ ଟଙ୍କା କହିବା ବଦଳରେ ସେ 6 କୋଟି 80 ଲକ୍ଷ ଟଙ୍କା କହିଦେଇଥିଲେ। ଆଉ ଏଇଭଳି ଭାବରେ ବିଡ୍ଟି ଜାରି ରହିଲା। ଶେଷରେ ଆରସିବି ଜୋସେଫଙ୍କୁ 11.50 କୋଟି ଟଙ୍କାରେ କିଣିଲା। ମଲ୍ଲିକା ସାଗରଙ୍କ ଏହି ଭୁଲ ଯୋଗୁଁ ଆରସିବିକୁ 20 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି, କାରଣ ବିରତି ପରେ ତାଙ୍କୁ 6 କୋଟି 60 ଲକ୍ଷ ଟଙ୍କା କହିବାର ଥିଲା, ମାତ୍ର ସେ ଭୁଲ ବଶତଃ 6 କୋଟି 80 ଲକ୍ଷ ଟଙ୍କା କହିଦେଇଥିଲେ। Bureau report, Odisha Bhaskar.